ନମସ୍କାର, ଆଜି ମୁଁ କେକ୍ର ରେସିପି ନେଇକରି ଆସିଛି। ଏ କେକ୍ ମୁଁ ଗିନାରେ ତିଆରି କରିଛି। ଏ ବହୁତ ନରମ ଏବଂ ସ୍ୱାଦ ବି ୟାର ବହୁତ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଗୋଟେ ବାଉଲରେ ମୁଁ 50 ଗ୍ରାମର ଚିନିକୁ ପାଉଡ଼ର କରି ନେଇଛି ଏବଂ 50 ଗ୍ରାମ ତା ଦେହରେ ତେଲ ମିଶାଇଲି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବି। ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଗୋଳଉଥିବି। ଚିନି ମେଲ୍ଟ ହେଇଗଲାଣି। ଏମିତି ମୁଁ ଗୋଟେ ଛଣା ନେଇଛି, ଆ ଦେହରେ ମୁଁ 150 ଗ୍ରାମର ମଇଦା ନେଲି। ଗୋଟେ ଚାମଚ ବେକିଂ ପାଉଡ଼ର ମୁଁ ନେଲି। ଅଳ୍ପ ଟିକେ ଇଏ ଯେଉଁ ଆମର ବେକିଂ ପାଉଡ଼ର ମୁଁ ପକାଇଲି। ତାକୁ ଭଲ ଭାବରେ ମୁଁ ଛାଣିଦେବି। ଏମିତି ଛାଣିଦେଲା ମାନେ ସବୁଯାକ ମିକ୍ସ ହେଇଯିବ ଭଲ ଭାବରେ। ଆମର ବେକିଂ ପାଉଡ଼ର, ବେକିଂ ସୋଢ଼ା ଏବଂ ମଇଦା ସବୁ ମିଶିଯିବ। ଦେଖନ୍ତୁ, ମୁଁ ଏମିତି ଭାବରେ ସବୁ ଚଲେଇ ନେଉଛି। ଆକୁ ଭଲ ଭାବରେ ଏମିତି ଗୋଳେଇ ଦେବି। ଏଥର ମୁଁ ଅଧ ଗିନା ନେଇଛି କ୍ଷୀର, ଗରମ କ୍ଷୀର, ନଖ ଉଷୁମ ଅଛି କ୍ଷୀରଟା। ତାକୁ ଅଳ୍ପ ଅଳ୍ପ କରି ଏମିତି ଗୋଳଉଥିବି। ଦେଖନ୍ତୁ, ଏମିତି କରି ଗୋଳଉଥିବି। ସବୁଯାକ କ୍ଷୀର ଆମର ଲାଗିଗଲାଣି। ତାକୁ ଭଲ ଭାବରେ ଗୋଳେଇବି। ଗୋଳାଟା ଆମର ଯେତେ ଭଲ ହେବ, କେକ୍ଟା ସେତେ ନରମ ହେବ ଏବଂ ଭଲ ବି ହେବ। ଆଗରୁ ମୁଁ 2 ଚାମଚ ଗରମ କ୍ଷୀରରେ ଯେଉଁ ଚକୋଲେଟ୍ ପାଉଡ଼ର, ଆମର ଚକୋ ପାଉଡ଼ର, ତାକୁ ଅଧ ଚାମଚ ସେ ଗରମ କ୍ଷୀରରେ ମୁଁ ଆଗରୁ ପକାଇ ରଖିଥିଲି ମେଲ୍ଟ ହେବା ପାଇଁ। ସେଇଟା ମୁଁ ଆ ଦେହରେ ପକାଇବି। ଦେଖନ୍ତୁ, ଏଇ ଭାବରେ ମୁଁ ଆଗରୁ ରଖିଦେଇଥିଲି। ତାକୁ ସବୁଯାକ ମୁଁ ପକାଇ ନେଉଛି ଏବଂ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଆସ୍ତେ ଆସ୍ତେ କରି ଟିକେ ଗୋଳଉଛି। ଦେଖନ୍ତୁ, ଆମର ଇଏ ଗୋଳାଟା ଯେତେ ଭଲ ଫେଣ୍ଟା ହେବ, ଗୋଳା ହେବ, ସେତେ କେକ୍ଟା ସୁନ୍ଦର ହେବ। ଦେଖନ୍ତୁ, ଇଏ ଆମର ଗୋଳା ହେଇଗଲାଣି। ଏଥର ମୁଁ ଭେନିଲା ଟିକେ ନେଉଛି, ତାରୁ 4-5 ଡ୍ରପ୍ସ ଖଣ୍ଡେ ମୁଁ ନେଲି। ତାକୁ ବି ଭଲ ଭାବରେ ଟିକେ ଗୋଳେଇ ଦେବି। ଦେଖନ୍ତୁ, ଏଇଭଳି ଭାବରେ ହେବ। ଆଉ ଟିକେ ଗୋଳେଇବି। ଦେଖନ୍ତୁ, ଏମିତି ଭାବରେ ହେଉଛି। ତାର ବେଟରଟା କିନ୍ତୁ ଏମିତି ହିଁ ହେବ। ଆଉ ଟିକେ ଗୋଳା କରୁଛି। ଏଥର ମୁଁ କିଛି ତ୍ରୁଟି ଫୁଟି ଆ ଦେହରେ ପକେଇଲି ଏବଂ ତାକୁ ଭଲ ଭାବରେ ପୁଣି ଚାମଚ ଦ୍ୱାରା ଏମିତି ଗୋଳଉଛି। ଇଏ ଆମର ହେଇଗଲାଣି ବେଟର। ଏଥର ମୁଁ ଏମିତି 5ଟା ଛୋଟ ଛୋଟ ଗିନା ନେଇଛି, ମିଡ଼ିୟମ୍ ସାଇଜ୍ର। ଦେଖନ୍ତୁ, ଆକୁ ମୁଁ ଟିକେ ତେଲ ଲଗେଇଦେବି ଭିତରେ, ଭଲକିରି ଆଙ୍ଗୁଠି ସାହାଯ୍ୟରେ ଏମିତି ଟିକେ ଘଷିଦେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ଗିନାରେ ତେଲ ଘଷି ନେଲି। ଏଥର ମୁଁ ଗୋଟେ ଚାମଚ ଶୁଖିଲା ମଇଦା ତା ଭିତରେ ପକେଇକିରି ଏମିତି ଭାବରେ ସବୁଯାକ ଲଗେଇ ନେଉଛି ମଇଦା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ଗିନାରେ ମଇଦା ମୁଁ ଲଗେଇ ନେଲି। ଏଥର ଚୁଲାରେ କରେଇ ବସେଇ କିଛି ଲୁଣ ପକେଇଲି ଏବଂ ହାତ ଦ୍ୱାରା ଏମିତି ଟିକେ ଖେଳେଇ ଦେଉଛି। ଗୋଟେ ଷ୍ଟାଣ୍ଡ ବସେଇଲି। ଘୋଡ଼ଣୀ ସାହାଯ୍ୟରେ 5 ମିନିଟ୍ ଗରମ ହେବା ପାଇଁ ମୁଁ ଛାଡ଼ିଦେଲି। ଏଥର ଘୋଡ଼ଣୀ ଖୋଲି ତା ଉପରେ ଆଉ ଗୋଟେ ଥାଳିଟା ମୁଁ ବସେଇଲି, ପୁଣି ଟିକେ ଘୋଡ଼େଇ ଦେଉଛି। ଏଥର ଘୋଡ଼ଣୀଟା ଖୋଲିଲି ଏବଂ ସେ ଗିନା ମୁଁ ରଖିଥିଲି ମଇଦା ଗୋଳେଇକିରି, ତା ଦେହରେ ସେ ବେଟରଟା ମୁଁ ଅଧା ଗିନା ଲେଖାଏଁ ଯେଉଁ ନେଇ ନେଉଛି।
ଫୁଲ୍ କରିବେନି, କାହିଁକିନା ଫୁଲ୍ ଯଦି କରିଦେବି ସେ ଫୁଲିବ ନା, ସେଇ ସକାଶେ ମୁଁ ଫୁଲ୍ କଲିନି। ଏମିତି ଭାବରେ ମୁଁ ସବୁ ଯାକ ଗିନାରେ ମୁଁ ନେଇନେଲି। ଅଳ୍ପ ବଳିଥିଲା, ଗୋଟେ ବଡ଼ ଗିନାରେ ନେଇ ନେଉଛି। ଏଥର କିଛି ଟୁଟି ଫୁଟି ମୁଁ ତାକୁ ସଜେଇବା ପାଇଁ ଛାଡ଼ିଦେଲି। ଏଥର ଘୋଡ଼ଣୀଟାକୁ ଖୋଲିଲି। ସେ ଗିନା ଗୁଡ଼ା ଏଇ ଥାଳିରେ ଏମିତି ଭାବରେ ମୁଁ ସଜେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଯାକ ଗିନା ବସେଇ ନେଲି। ଏଥର ଘୋଡ଼ଣୀ ସାହାଯ୍ୟରେ ତାକୁ ଘୋଡ଼େଇ ଦେଉଛି। ଆଉ 10ରୁ 15 ମିନିଟ୍ ଯିବ ଏ କେକ୍, ବେଶୀ ସମୟ ଯିବନି ହେବା ପାଇଁ। ଦେଖନ୍ତୁ, ଏ ଫୁଲି ଆସିଲାଣି। ତଥାପି ମୁଁ ଟିକେ ଚେକ୍ କରିଦେଉଛି ଗୋଟେ କାଠି ସାହାଯ୍ୟରେ। ଦେଖନ୍ତୁ, ଟିକେ ଲାଗିଯାଉଛି। ହେଇନି, ଆଉ 5 ମିନିଟ୍ ଖଣ୍ଡେ ହେବ। ଦେଖନ୍ତୁ, ଆଉ 5 ମିନିଟ୍ ବସିବ। ଦେଖନ୍ତୁ, ଏଥର କିନ୍ତୁ ହେଇଗଲାଣି ବୋଧେ। ମୁଁ ପୁଣି ଆଉ ଗୋଟେ କାଠି ସାହାଯ୍ୟରେ ପୁଣି ଦେଖିଦେଉଛି ଟିକେ। ଦେଖନ୍ତୁ, ଆଉ ଲାଗୁନି। ଇଏ ଆମର ହେଇଗଲାଣି। ଏ ଛୋଟ ଗିନା ଗୁଡ଼ା ଆମର ହେଇଗଲାଣି, ବଡ଼ଟା ଟିକେ ଟାଇମ୍ ଲାଗିବ ଆଉ ଟିକେ। ଏ କେକ୍ ତିଆରି କରିବା ପାଇଁ 15ରୁ 20 ମିନିଟ୍ ସମୟ ଲାଗିବ। ମୁଁ ସବୁଯାକ ଗିନା ଏମିତି ବାହାର କରିଦେଉଛି, ବଡ଼ଟାକୁ ଛାଡ଼ି। ମୁଁ ସବୁ ବାହାର କରି ଆଣିଲିନି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ଦେଖିବାକୁ ସୁନ୍ଦର ହେଇଛି। ଏଥର ମୁଁ ତାକୁ ଗୋଟେ ଢାଳିକିରି ଦେଖାଉଛି, ଗରମ ଅଛି। ଦେଖନ୍ତୁ, ମୁଁ ସବୁ ଯାକ ଏମିତି ବାହାର କରି ଆଣିଲି। ଦେଖନ୍ତୁ, ଏଇ ପ୍ରସ୍ତୁତ ହେଇଗଲା ଆମର ଗିନାରେ ତିଆରି କେକ୍। କେତେ ସୁନ୍ଦର ଭାବରେ ହେଇଛି, ପୁରା ନରମ। ଦେଖନ୍ତୁ, ଏ ଆମର ପ୍ରସ୍ତୁତ ହେଇଗଲାଣି ଗିନାରେ ତିଆରି କେକ୍। କେତେ ନରମ।